ଆଲୋଚନା କରିବି କ୍ଷୀରର ବେନିଫିଟ୍ସ କ'ଣ ଏବଂ କ୍ଷୀରରେ କେଉଁ କେଉଁ ଭିଟାମିନ୍ସ ଥାଏ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କ୍ଷୀରରେ କେଉଁ କେଉଁ ଭିଟାମିନ୍ସ ଥାଏ। କ୍ଷୀରରେ vitamins, protein, calcium, carbohydrate, magnesium, phosphorus, zinc ଏସବୁ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ମିନେରାଲ୍ସ ଥାଏ। କ୍ଷୀରରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ମୁଖ୍ୟ ମାତ୍ରାରେ କାମ କରିଥାଏ। ଏବେ ଜାଣିବା କ୍ଷୀରର ବେନିଫିଟ୍ସ କ'ଣ। ନମ୍ବର 1, ଯଦି ଆମେ କ୍ଷୀର ପିଉଛନ୍ତି, ତାହେଲେ କ୍ଷୀର ଆମ ଶରୀରର ହାଡ଼ ଓ ଜଏଣ୍ଟକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଏଇଟା ମଜବୁତ ରଖିଥାଏ। ଯଦି ଆମର ଡେଫିସିଏନ୍ସି, ଭିଟାମିନ୍ ଡିର ଡେଫିସିଏନ୍ସି ରହୁଛି, ତାହେଲେ ସେଇଟା ମଧ୍ୟ କ୍ଷୀର ପିଇଲେ କଣ୍ଟ୍ରୋଲ। କ୍ଷୀର ଆମର ଷ୍ଟ୍ରେସ୍ ଲେବୁଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ମସଲ୍ସକୁ ଗ୍ରୋଥ୍ କରିବାରେ ମଧ୍ୟ କ୍ଷୀର ସାହାଯ୍ୟ କରେ। କ୍ଷୀର ପିଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗାର ଲେବୁଲ୍ କଣ୍ଟ୍ରୋଲ ହୋଇଥାଏ। ଯଦି ଆମର କିଛି ଆଖି ଜାତୀୟ ସମସ୍ୟା ରହୁଛି, ତାହେଲେ କ୍ଷୀର ପିଇଲେ ମଧ୍ୟ ଆମର ସେଇଟା ଭଲ ହୋଇଯାଏ। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ୱାର୍କଆଉଟ୍ କରିସାରିଲା ପରେ ଆପଣଙ୍କ ବଡ଼ିର ଏନର୍ଜି ଲେବୁଲ୍ କମ୍ ହୋଇଯାଇଥାଏ, ଆପଣଙ୍କୁ ସେ ସମୟରେ ଆପଣଙ୍କୁ ପ୍ରୋଟିନ୍ର ମାତ୍ରା ଅଧିକ ହୋଇଥାଏ, ଅଧିକ ମାତ୍ରାରେ ଦରକାର ହୋଇଥାଏ। ଯଦି ଆପଣ ୱାର୍କଆଉଟ୍ କରିସାରିଲା ପରେ କ୍ଷୀର ପିଉଛନ୍ତି, ତାହେଲେ ଆପଣଙ୍କର ଏନର୍ଜି ମିଳିଥାଏ, ଆପଣଙ୍କ ବଡ଼ିକୁ ଏନର୍ଜି ମିଳିଥାଏ। ତାପରେ ଆପଣଙ୍କର ପ୍ରୋଟିନ୍ର ଡେଫିସିଏନ୍ସି ମଧ୍ୟ ଦେଖାଦିଏ। ମାନେ ତ ଜାଣିଲେ କ୍ଷୀର ପିଇଲେ ଆମକୁ କେଉଁ କେଉଁ ସବୁ ବେନିଫିଟ୍ସ ମିଳିଥାଏ। ତ ଆଜିର ଟପିକ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଟପିକ୍ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।